ଧର୍ମେନ୍ଦ୍ର ଯୁଆଡେ ଯାଉଛି ଭଲ କରୁଛି। ସେ ଯେତେବେଳେ ବାଇ ଇଲେକ୍ସନ୍ ଚାର୍ଜରେ ରହିଥିଲା ୱେଷ୍ଟବେଙ୍ଗଲରେ ଭଲ କଲା, ଏଠି ବଢ଼ିଆ କରିଛି। କିନ୍ତୁ ଓଡ଼ିଶାରେ ନ କରିବାର କାରଣ ହେଉଛି ନବୀନଙ୍କର ତାଙ୍କର ଭାରି ଘନିଷ୍ଠତା। ନବୀନ ବାବୁ ତାକୁ କହିଛନ୍ତି, ମୁଁ ଯେଦିନ ଅଛି, ମୁଁ ଯେଉଁଦିନ ଛାଡ଼ିବି ତୋତେ ଛାଡ଼ିଦେବି। ସେ ସେଇଥିପାଇଁ ତାଙ୍କ ଭିତରେ ଚାଲିଛି କାରବାର, ନହେଲେ ଭଲ କାମ କରୁଛି ମନ୍ତ୍ରୀ ସାର୍, ବଢ଼ିଆ କାମ କରିଛି। ଜଟଣୀ ଏରିଆ 30,000 କୋଟି ଟଙ୍କାର କାମ ଦେଇଛି, ବହୁତ ବଢ଼ିଆ କାମ କରିଛି।
ପୌର ନିର୍ବାଚନ ପ୍ରଚାର କରିବେ ତାଙ୍କର ବଡ଼
ହଁ, ଭଲ ହେବ, ଭଲ ହେବ। ତିନି ଭାଗ ହେଲେ କଂଗ୍ରେସ ଜିତିବ। ଆମେ ଦୁଇ ଭାଗ ହେଇଯାଉଛୁ ବୋଲି ବିଜେଡ଼ି ନେଇଯାଉଛି ପଇସା ଦେଇକିରି, ଯୋଜନା ନାଁରେ, କାର୍ଡ଼ ନାଁରେ, ମେଡ଼ିସିନ ନାଁରେ, ଘର ଭଙ୍ଗା ନାଁରେ, ପିଠା ନାଁରେ, ପିଲା ଜନ୍ମ ନାଁରେ ସବୁଥିରେ ନେଇଯାଉଛି। ତେଣୁ ବ୍ରେକ୍ ହେଇଯିବ, କାରଣ ମୋଦି ବି ବହୁ ଯୋଜନା କରିଛନ୍ତି, ଏ ଚାଷୀ ଯୋଜନା କରିଛନ୍ତି, ଭଲ ହେବ, ବାହାରିବା ଦରକାର।